Thank you for having me. ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ବର୍ତ୍ତମାନ ଯୋଉଠି ଏଠି ଆମେ ଦୁବାଇରେ ବର୍ତ୍ତମାନ ଜାଣିବାକୁ ପାଇଲୁ, because it's a weekend and ଶୁକ୍ରବାର ଏଠି ୱିକେଣ୍ଡ ଥାଏ, ସମସ୍ତେ ନିଜ ନିଜ ମସ୍ତିରେ ଥିଲେ। କିଏ ବାହାରକୁ ଯାଇଥିଲା, କିଏ ଅନ୍ୟ କୋଉଠିକୁ ଯାଇଥିଲା, but the moment we reached and when ମୁଁ ଯେତେବେଳେ ସୋସିଆଲ ମିଡିଆ ଖୋଲିଲି, so it was all flooded with that air crash, so definitely it was shocking. କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଖବର ମିଳୁଛି, that was the flight IX, that's 91344, ଯୋଉଟା କି ଏୟାର ଇଣ୍ଡିଆ ଏକ୍ସପ୍ରେସ ର ଯୋଉଟା ରିପାଟ୍ରିଏସନ ଫ୍ଲାଇଟ୍ ଥିଲା, that was under the Vande Bharat Mission and that was from Dubai to Kozhikode, ଯୋଉଟା କି କ୍ରାଶ ହେଇଛି। ଏବଂ ଇନିସିଆଲି ଯୋଉଟା ଏଠିକାର ଯୋଉ ମିଡିଆ, ଆପଣ ଖଲିଜ ଟାଇମ୍ସ କୁହନ୍ତୁ ବା ଗଲ୍ଫ ନ୍ୟୁଜ କୁହନ୍ତୁ, and I was just following them, and ସେମାନଙ୍କ କହିବା ହିସାବରେ 184 ପାସେଞ୍ଜର୍ସ ଥିଲେ ସେଠି। 184 ଜଣ ପ୍ୟାସେଞ୍ଜର ଟ୍ରାଭେଲ କରୁଥିଲେ। Out of them, 174 were adults and 10 were kids. ତ 174 ଜଣ ସେଠି ଆଡଲ୍ଟ ଥିଲେ ଏବଂ 10 ଜଣ ସେଠି ଛୋଟ ପିଲା ରହିଥିଲେ ସେଇ ଟ୍ରାଭେଲର ମାନଙ୍କ ଭିତରୁ ଏବଂ 2 ଜଣ ପାଇଲଟ ଥିଲେ। ସୋ ବର୍ତ୍ତମାନ ଯୋଉଟା ଏଠିକାର ଯୋଉ ମିଡିଆ ଯାହା କହୁଛନ୍ତି, ସେମାନଙ୍କ ହିସାବରେ ବର୍ତ୍ତମାନ ତିନି ଜଣଙ୍କର ମୃତ୍ୟୁ ହେଇଛି। That's including two passengers and one flight, sorry, one pilot and two passengers, ଯୋଉଟା ତିନି ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯାହା ଆପଣ କହୁଥିଲେ କି ଯୋଉଟା ଆହତ ହଉଛନ୍ତି, ଆହତ ମାନଙ୍କର ସଂଖ୍ୟା ବର୍ତ୍ତମାନ ଏଠି ମଧ୍ୟ ସେଟା 40 ବୋଲି କୁହାଯାଉଛି। ତେବେ ଟେକ୍ନିକାଲି ରିଜନ ମୁଁ ତ ଜାଣିନି ଏକ୍ଜାକ୍ଟଲି କି ଟେକ୍ନିକାଲି କୋଉଥିପାଇଁ ହେଲା। ଯୋଉ ପାଇଲଟ ମାନେ ଅଛନ୍ତି, ହୁଏତ ସେମାନେ ବହୁତ ଭଲ କି ଏ ବିଷୟରେ ଆଲୋକପାତ କରିପାରିବେ।
ମ୍ୟାଡାମ, ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ କି? ଆପଣ ଯୋଗାଯୋଗ କରିଥିଲେ କି ବର୍ତ୍ତମାନ ସମୟରେ ଯେଉଁମାନେ ଆପଣଙ୍କର ଚିହ୍ନା ପରିଚୟ ଯଦି କିଏ ଆସିଛନ୍ତି, ତାଙ୍କ ସହିତ କି ଯୋଗାଯୋଗ କରିଥିଲେ ଏଇ ଘଟଣା ପରେ?
ଦେଖନ୍ତୁ, ମୁଁ ଯୋଉଠି ରହେ, ଏକ୍ଜାକ୍ଟଲି ଦ ନେକ୍ସଟ ଫ୍ଲାଟ ମୋର ଯୋଉଟା ଅଛି, those people are from Kerala and ମୁଁ ଯେତେବେଳେ ଶୁଣିଲି, immediately I rushed to them and they are in a deep shock. ସେମାନେ ବୁଝି ପାରୁନାହାନ୍ତି। I just ମୁଁ ସେମାନଙ୍କ ପାଖକୁ ଜଷ୍ଟ ପଚାରିବାକୁ ଯାଉଥିଲି କି କେହି ହତାହତ ତାଙ୍କ ଭିତରୁ କେହି ଯାଉଥିଲେ କି, ଏବଂ ସେମାନଙ୍କ କହିବା ହିସାବରେ ତାଙ୍କର ବହୁତ ଜଣ ବନ୍ଧୁବାନ୍ଧବ ଯାଉଥିଲେ। ଏବଂ ଆପଣ ଜାଣିଛନ୍ତି, ଯୋଉଟା ରିପାଟ୍ରିଏସନ ଫ୍ଲାଇଟ୍ ଆମର ଯୋଉଟା ଯାଉଛି ଦ ବନ୍ଦେ ଭାରତ ମିଶନର, ଯୋଉଟା ମେ 14ରୁ ଷ୍ଟାର୍ଟ ହେଇଥିଲା ଏବଂ କଣ୍ଟିନ୍ୟୁଅସଲି ଫ୍ଲାଇଟ୍ସ ଆର୍ ଗୋଇଂ। ଏବଂ ଆପଣ ଜାଣିଥିବେ କି ଏଠି ଯୋଉ ୟୁଏଇ ରେ ଯେତେ ବି ଆମ ଭାରତୀୟ ଅଛନ୍ତି, ଏମାନଙ୍କ ଭିତରୁ ଅଧିକାଂଶ, ଆମେ କହିପାରିବା almost 60% people are from Kerala.
ଏଇଟା ମ୍ୟାଡାମ କେତେବେଳେ ବାହାରିଥିଲା? ଏଇ ଯେ ଫ୍ଲାଇଟଟା ଯଦି ଦେଖିବେ ମ୍ୟାଡାମ, ଏଇ ଫ୍ଲାଇଟଟି ଯଦି ଦେଖିବେ, କେତେବେଳେ ବାହାରିଥିଲା ବୋଲି ଆପଣ କହିବେ?
ଏଟା ଅପରାହ୍ନରେ ବାହାରିଥିଲା। ଏକ୍ଜାକ୍ଟଲି ଯଦି ମୁଁ ଆପଣଙ୍କୁ କହିପାରିବିନି, it left around 4:30, 4 to 4:30 ଭିତରେ ଅପରାହ୍ନରେ ଏଠୁ ବାହାରିଥିଲା, ଦୁବାଇରୁ ଛାଡ଼ିଥିଲା, and it was a regular repatriation flight Air India Express ର, and it left from airport terminal 2 ରୁ ଯୋଉଟା ଯାଉଛି ଅଲ୍ ରିପାଟ୍ରିଏସନ ଫ୍ଲାଇଟ୍, ସେ ସେଇଟାରୁ ହିଁ ବାହାରିଥିଲା। କିନ୍ତୁ ଏଠୁକାର ଯଦି ମିଡିଆ ଆମେ ଦେଖିବା, ସେମାନଙ୍କ କହିବା ହିସାବରେ it was all technically sound and it was like any other flight ଯୋଉଟା କି ବର୍ତ୍ତମାନ ଯାଉଛି ଭାରତକୁ, ଯୋଉ ଫ୍ଲାଇଟ୍ ଗୁଡାକ ଯାଉଛି any corner of the India ଯୋଉଟା କି ଯାଉଛି, it was just like any other flight. So ଏଠିକାର ମିଡିଆ ହିସାବରେ everything was flight till it left Dubai.
Okay, ଆପଣ କହିବା କଥା ଯେ ସବୁ ଠିକଠାକ ଥିଲା, କିନ୍ତୁ ଏଭଳି ଏକ ପରିସ୍ଥିତି ଘଟିଛି।